ସୁନ୍ଦରଗଡ଼ ଜିଲ୍ଲାନେ ଫେର୍ ଲଜ୍ଜା, ନାବାଳିକାକେ ଦୁଷ୍କର୍ମ ଅଭିଯୋଗ। 7 ମାସର ଗର୍ଭବତୀ ଅଛନ୍ ନାବାଳିକା। ଘଟଣାନେ ଅଭିଯୁକ୍ତ ପିଲା ଜଣକ ଫେରାର। ସମ୍ବଲପୁର ରେଢ଼ାଖୋଲନେ ହାତୀ ଉତ୍ପାତ, ଶୋଇଥିବାର ବେଲକେ ଦଲି ଦେଲା ହାତୀ, ଦୁଇ ଜଣଙ୍କର ଗଲା ଜୀବନ। ରେଢ଼ାଖୋଲ ମାକରୋକେଣ୍ଡା ଗାଁର ଘଟଣା। ରିମାଣ୍ଡନେ ପାଟନାଗଡ଼ ପାର୍ସଲ ବମ୍ ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ। ଫି ଦିନ ଜେରା ବେଲକେ ବତଉଛନ୍ ନୂଆ ନୂଆ ତଥ୍ୟ। ଧରା ପଡ଼ବାର ଆଗନୁ କେନ୍ତା ଥିଲେ ପୁଞ୍ଜିଲାଲ, ଦେଖମା ରିପୋର୍ଟ। ସିଭିଲ ସର୍ଭିସ ପରୀକ୍ଷାନେ ସଫଳ ହେଇଛନ୍ ବରଗଡ଼ ଜିଲ୍ଲାର ତିନି ଜଣ। 65 ର୍ୟାଙ୍କ ରଖିଛନ୍ ମେଲଛାମୁଣ୍ଡାର ଅବିନାଶ ମିଶ୍ର। 293 ର୍ୟାଙ୍କ ନେ ବେଦଭୂଷଣ ଆର୍ 320 ର୍ୟାଙ୍କ ରଖିକରି ସଫଳ ହେଇଛନ୍ ପାରୁଲ ପ୍ରଧାନ। ସୁବର୍ଣ୍ଣପୁର ପାଲଟିଛେ ତତଲା କଢ଼େଇ, ଜୋର ଗରମ ଲାଗି ଡହଲ ବିକଲ ଲୁକେ। ସାଡ଼େ ନୂଆପଡ଼ା ଜିଲ୍ଲା ପଏଁର ଗାଁନେ ପାନିର ଗୁଲଗୁଲା, 700 ଲୋକଙ୍କର ଲାଗି ଗୁଟେ ନନଲକୁଆ। ଜୁହାର, ଫି ଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସୁନ୍ଦରଗଡ଼ ଜିଲ୍ଲାନେ ଫେର୍ ଘାଏ ଲଜ୍ଜା, ପାଖର ଲାଗର ଲେସନଙ୍କର ଶୋଷଣର ଶିକାର ହେଇଛନ୍ ଜଣେ 13 ବର୍ଷିଆ ନାବାଳିକା। ସମ୍ପୃକ୍ତ ନାବାଳିକା ଜଣକ 7 ମାସର ଗର୍ଭବତୀ ହେଇଥିବାର ବି ଜଣାପଡ଼ିଛେ। ଘଟଣାକେ ନେଇକରି ନାବାଳିକାଙ୍କର ପରିବାର ଲୋକେ ସମ୍ପୃକ୍ତ ଲାଗର ଲେସନକୁ ଜଣାବାର ଉତ୍ତରୁ ସେମାନେ ତାଙ୍କୁ ଜୀବନ ମାରିଦେବାରକେ ଚେଷ୍ଟା କରିଥିବାର ଅଭିଯୋଗ ହେଇଛେ। ନାବାଳିକା ଜଣକ ନିଜର ବୁହେନ ଘରକେ ଫିରି କରି ଆସିବାର ଉତ୍ତରୁ ନ୍ୟାୟ ଲାଗି ପୁଲିସର ଦ୍ୱାରସ୍ଥ ହେଇଛନ୍। ନାବାଳିକାଙ୍କର ଡାକ୍ତରୀ ମାଇନା କରାଯିବାର ସାଙ୍ଗେ ମାଜିଷ୍ଟ୍ରେଟଙ୍କର ପାଖେ ବୟାନ ରେକର୍ଡ କରାଯାଇଛି। ନାବାଳିକା ଜଣକୁ ସର୍ଟ ଷ୍ଟେ ହୋମ୍ନେ ଇହାଦେ ରଖାଯାଇଛି। ଅଲଗାଡ଼େ ଅଭିଯୁକ୍ତ ପିଲା ଜଣକ ଫେରାର ହେଇଯାଇଛି। ପିଲାକେ ଧରବାର ଲାଗି ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରିଛେ ପୁଲିସ।
ଗୋଟେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି ଆଉ ରେପ୍ କେସ୍ ହେଇଛି। ଆଉ ରେପ୍ କେସ୍ରେ ଏବେ ତଦନ୍ତ ଚାଲିଛି। ଆଉ ଏକ୍ୟୁଜ୍ ଯେଉଁ ଦ୍ୱିତୀୟ ଓରାମ ଅଛି, ସେ ଫେରାର ଅଛି। ଆଉ ସେ ଝିଅ ବି ପ୍ରେଗନେଣ୍ଟ ହେଇକରି ସର୍ଟ ଷ୍ଟେ ହୋମ୍ରେ ଏବେ ଅଛି। ହଁ, ନାଇଁ, ଆମେ ତ ସିନସିୟରଲି ତାକୁ ଖୋଜୁଛୁ। ତାର ପ୍ରୋବାବୁଲ୍ ପ୍ଲେସ୍ ହାଇଡ୍ୱାଇଟ୍ସ ଯେଉଁ ଅଛି, ସେ ଆମେ ସେ ସବୁ ତାର ରିଲେଟିଭ୍ ମାନଙ୍କର ଘରମାନଙ୍କୁ ବି ସବୁ ରେଡ୍ ଚାଲିଛି। ଆଉ ସେ ନିଶ୍ଚୟ ଅଳ୍ପ ଦିନ ଭିତରେ ଆମେ ତାକୁ ଆରେଷ୍ଟ କରିବୁ।
ଆମେ ଅଲଗା ଖବର କେ। ସମ୍ବଲପୁର ନେ ହାତୀର ଉତ୍ପାତ। ଗଲା ରାତିନେ ରେଢ଼ାଖୋଲ ମାକରକେଣ୍ଡା ଗାଁନେ ହାତୀ ହମଲାନେ ଦୁଇ ଜଣଙ୍କର ଜୀବନ ଯାଇଛି। ମରିଥିବାର ଲୋକମାନେ ହେଲେ ଶମ୍ଭୁ ଭୋଇ ଆର୍ ଦଇମତୀ ଭୋଇ। ସେମାନେ ଘରେ ରାତିନେ ଶୋଇଥିବାର ବେଲକେ ଘରେ ପଶିକରି ହାତୀ ମାରିଥିଲା, ଯେନ୍ଥିଲାଗି ଘଟଣା ଜାଗାନେ ଏକା ସେମାନଙ୍କର ଜୀବନ ଯାଇଛେ। ବନ ବିଭାଗ କର୍ମଚାରୀ ସେଠାନେ ପହଞ୍ଚିକରି ମଲା ଦେହିକେ ଜବତ କରବାର ସାଙ୍ଗେ ଘଟଣାର ତଦନ୍ତ ମୂଲ କରିଛନ୍। ଗଲା କେତେ ଦିନ ଧରିକରି ସେ ଅଞ୍ଚଳନେ ହାତୀ ଘୋଡ଼ାଙ୍କର ଉତ୍ପାତ ଦେଖାଯାଉଥିବା ଲାଗି ରାତିନେ ଲୁକେ ଡରି କରି ରହୁଛନ୍। ଆମେ ଅଲଗା ଖବର କେ। ପାର୍ସଲ ବମ୍ ଘଟଣାନେ ଇହାଦେ ରିମାଣ୍ଡ ନେ ପୁଞ୍ଜିଲାଲ। ରିମାଣ୍ଡ ନେ ଥିବାର ପୁଞ୍ଜିଲାଲ ପାଖୁ ଫି ଦିନ ବାହାରୁଛେ ନୂଆ ନୂଆ ତଥ୍ୟ। ପେଶାନେ ଅଧ୍ୟାପକ ଥିଲେ ବି ବନେ ଷ୍ଟାଇଲିଷ୍ଟ ଥିଲେ ପୁଞ୍ଜିଲାଲ। ସବୁବେଲେ ବୁଟ୍ ସୁଟ୍ ନେ ବୁଲେଟ୍ ଧରିକରି ବୁଲୁଥିଲେ ପୁଞ୍ଜିଲାଲ। ସ୍କୁଲ କଲେଜ ଯାଇକରି ଘଣ୍ଟା ଘଣ୍ଟା ଧରିକରି ଇଂଲିଶ ନେ ଭାଷଣ ଦେବାର ପୁଞ୍ଜିଲାଲଙ୍କର ସଉକ ଥିଲା। ପାର୍ସଲ ବମ୍ ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ କେନ୍ତା ଥିଲେ, ଦେଖମା ଏ ରିପୋର୍ଟ।
इंटरेस्ट को जानने के लिए जोश होना चाहिए स्टूडेंट के पास।
ଦେଖୁନି ଚିତ୍ର। ପାଖାପାଖି 2 ମାସ ଆଘନୁ ଗୋଟେ ସ୍କୁଲର ଆନୁଆଲ ଫଙ୍କସନ୍ନେ ହିନ୍ଦୀ ଆର୍ ଇଂଲିଶ ନେ 2 ଘଣ୍ଟା ଧରିକରି ଭାଷଣ ଦେଇଥିଲେ। ପିଲାଙ୍କୁ ବୁଝେଇକରି କହୁଥିଲେ, ଏନ୍ତା କିଛି କର ଯେନ୍ଟା ସମାଜ ଲାଗି କାମେ ଆସବା।
Then they can do something which will be of use for the society.
School college ବୁଲି ବୁଲି କରି ଉପଦେଶ ଦଉଥିବାର ଅଧ୍ୟାପକ ପୁଞ୍ଜିଲାଲ ଇହାଦେ ଅଭିଯୁକ୍ତ ପାଲଟିଛନ୍। ଗିରଫ ହେଇକରି ରିମାଣ୍ଡ ନେ ଅଛନ୍। ଖାଲି ଭାଷଣ ନାଇଁ ଦଉଥେଇର ପୁଞ୍ଜିଲାଲ, ତାଙ୍କର ବେଶଭୂଷାକେ ନେଇକରି ବି ବନେ ଚର୍ଚ୍ଚା। ସବୁବେଲେ ଟିପଟପ୍ ରହୁଥିବାର ପୁଞ୍ଜିଲାଲଙ୍କୁ ଅଧିକାଂଶ ସମୟାନେ ବୁଟ୍ ସୁଟ୍ ନେ ଦେଖବାର୍କେ ମିଲୁଥିଲା। ବୁଲେଟ୍ ନେ ଫୁଲ୍ ଷ୍ଟାଇଲ୍ ନେ ସବୁବେଲେ ବୁଲୁଥିଲେ ପୁଞ୍ଜିଲାଲ। କ୍ଲାସ୍ ଭିତରେ ଭଲ୍ ପାଠ ବି ପଢ଼ଉଥିଲେ ପିଲାଙ୍କୁ। ପିଲାଙ୍କୁ ଜୀବନରେ ବଡ଼ ହେବାର୍ ଲାଗି ଆର୍ ଭଲ୍ କାମ କରବାର୍ ଲାଗି ଉପଦେଶ ଦଉଥିବାର ଅଧ୍ୟାପକ ପାର୍ସଲ ବମ୍ ଘଟଣାର ଅଭିଯୁକ୍ତ ହେଲା ଉତାରୁ ଅଧ୍ୟାପକଙ୍କର ଚରିତ୍ରକେ ନେଇକରି ବିଶ୍ୱାସ କରି ନାଇଁ ପାରବାର ଛାତ୍ରଛାତ୍ରୀ।
ମାଷ୍ଟର ଯେତେବେଲେ ଥିନୁ ଆମେ ସାର୍, ସେତେବେଲେ ଆମର କଲେଜର ପ୍ରିନ୍ସିପାଲ୍ ଥିଲେ। ଆର୍ ଯେତେବେଲେ ସେକେଣ୍ଡ ହେନୁ, ସେତେବେଲେ ପ୍ରିନ୍ସିପାଲ୍ ନି ଥେନ। ବୋଇଲେ ପ୍ରିନ୍ସିପାଲ୍ ଥିଲା ଟାଇମ୍ରେ ତାମାନେ ସାର୍ ବହୁତ ଭଲ୍ ଥିଲେ, ପଢ଼ାପଢ଼ି ବଢ଼ିଆ କରୁଥିଲେ। ଯେତେବେଲେ ସେକେଣ୍ଡ ଇୟର୍ ହେଲା, ପ୍ରିନ୍ସିପାଲ୍ ପଦବୀରୁ ଯେତେବେଲେ ପଲେଇଗଲେ, ସେତେବେଲେ ଟିକେ ଟିକେ ଅଲଗା, ତାଙ୍କର ବିହେଭ୍ ଟିକେ ଅଲଗା ହଉଥିଲା। ବୋଇଲେ ଏକଲା ଏକଲା ଟିକେ ରହୁଥିଲେ। ତାପରେ ହଁ, କେତେବେଲେ କେନ୍ତା ହେନ୍ତା ରାଗ ରୁଗି ଟିକେ ଯେତେବେଲେ କିଏ କ୍ଲାସ୍ରେ ଯଦି କିଏ କାଣା ଲଢ଼ା ଲଢ଼ି କଲା ବୋଲେ ହେନ୍ତା ଟିକେ ରାଗ ଟିକେ ହଉଥିଲେ।
ସାର୍ ଭଲ୍ ଥିଲେ, ପଢ଼ାପଢ଼ି ଭଲ୍ କରୁଥିଲେ। ବାକି ପ୍ରିନ୍ସିପାଲ୍ ପଦରୁ ଟିକେ ଗଲା, ତାଙ୍କର ମାଇଣ୍ଡ ଟିକେ ଅପସେଟ୍ ଥିଲା। ସେଠି ତାମାନେ ରାଗ ରିସି ହଉଥିଲେ। ପିଲାଙ୍କର ଭଲ୍, ତାମାନେ ପିଲା କ୍ଲାସ୍ ଡିଷ୍ଟର୍ବ କଲେ ରାଗ ରୁଗି ହଉଥିଲେ, ନହେଲେ ହେନ୍ତା କିଛି ନାହିଁ। ଆଉ ସେ ଟିକେ ଷ୍ଟାଫ୍ ସାଙ୍ଗେ ଟିକେ ମିଶାମିଶି ଟିକେ ନି କରୁଥିଲେ। ଆଉ ହେଟା ତ ଆମେ ନି ସାର୍ ଥିବେ ବେଲେ ଆମେ ତ ବିଶ୍ୱାସ ନି କରିପାରୁଥି। ବାକି ଯେନ୍ଟା ତାମାନେ ପ୍ରମାଣ ତ ପାଇଛନ୍ ସାର୍ ଆଜ୍ଞା।
ଗଲାକାଲି କଟକନେ ପୁଞ୍ଜିଲାଲକୁ ଜେରା କରିଛେ କ୍ରାଇମବ୍ରାଞ୍ଚ। ଜେରାନେ କହିଥିଲେ କେନ୍ତା ବାର ବାର ଦୃଶ୍ୟମ ସିନେମାକେ ଦେଖୁଥିଲେ ସେ। ପ୍ରମାଣ ନଷ୍ଟ କରବାର ଲାଗି ବାର ବାର ଦେଖୁଥିଲେ ସେଇ ଫିଲ୍ମ। ଏନ୍ତିକି ଆନ୍ତର୍ଜାତୀୟ ରିସର୍ଚ୍ଚ ସ୍କଲାର ମାନଙ୍କର ସାଙ୍ଗେ ବମ୍ ବନାକେ ନେଇକରି ଚାଟିଂ ବି କରୁଥିଲେ। ଆର୍ ତାର ଉତାରୁ ରାତି ରାତି ବମ୍ ବନାବାର ଲାଗି ରିସର୍ଚ୍ଚ କରୁଥିଲେ ପୁଞ୍ଜିଲାଲ। ଇଟା ଜଣା ପଡ଼ବାର ଉତାରୁ ବଲାଙ୍ଗୀର ପୁଲିସ ତରଫୁ ଫେର ଥରେ ମୂଲ ହେଇଥିଲା ଯାଞ୍ଚ। ପୁଞ୍ଜିଲାଲ ରହୁଥିବାର ଘର ସାମ୍ନାର ଡଷ୍ଟବିନ୍କେ ଯାଞ୍ଚ କରିଥିଲା ବଲାଙ୍ଗୀର ପୁଲିସର ସାଇଣ୍ଟିଫିକ୍ ଟିମ୍। ଡଷ୍ଟବିନ୍ ଭିତରୁ ବାହାରିଥିଲା କିଛି କଟା ତାର, ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ଆର୍ ଏକ୍ସପ୍ଲୋସିଭ। ସେଠି ଘଟଣା ଜଣାପଡ଼ବାର ଉତାରୁ କାଣା କହୁଛନ୍ ପାଟନାଗଡ଼ର ଲୋକ, ଆସୁନ୍ ଶୁଣମା।
କ୍ରାଇମ୍ ବ୍ରାଞ୍ଚ ମୁଁ ଯେତେ ଜାଣିଛି ସଫଳ ହେଇଛି, ଆଉ ତାକୁ ଅଶେଷ ଅଶେଷ ଧନ୍ୟବାଦ ଆମର ପାଟଣାଗଡ଼ବାସୀଙ୍କ ତରଫରୁ। ଆଉ ଯେ ଯଦି ଦୋଷୀ ସାବ୍ୟସ୍ତ ସେ ହେଇଛି, ପ୍ରକୃତରେ ଦୋଷୀ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା, ଏହା ଆମେ ଚାହୁଁଛୁ ପାଟଣାଗଡ଼ବାସୀ।
ଦେଖନ୍ତୁ, ଏଇଟା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳି ଯାଇଛି। ଆଉ ଏ ଗୋଟେ ପ୍ରାଣଘାତୀ ପାର୍ସଲ ବମ୍। ଗୋଟେ ପରିବାରର ଏକମାତ୍ର ପୁତ୍ର, ଅଧ୍ୟାପକ ଅଧ୍ୟାପିକା ତାଙ୍କର ପୁତ୍ରକୁ ହରାଇଛନ୍ତି, ଜେଜେମା ମରିଯାଇଛନ୍ତି ଏବଂ ତାଙ୍କର ଯେ ସଦ୍ୟ ବିବାହିତା ସ୍ତ୍ରୀ, ସେ ବି ଗୁରୁତର ଆଘାତ ହେଇକରି ବର୍ତ୍ତମାନ ଘରେ ଅଛନ୍ତି।
ସେ ଥିଲେ ଅଧ୍ୟାପକ, ଇହାଦେ ଅଭିଯୁକ୍ତ। ଚିତ୍ର ଥିଲା ଗୋଟିଏ, ଚରିତ୍ର ଅଲଗା। ଜୀବନ ନେବାର ଲାଗି ଗବେଷଣା କରୁଥିଲେ, ପ୍ରମାଣ ନଷ୍ଟ ଲାଗି ସିନେମା ଦେଖୁଥିଲେ। ସତେ ବଡ଼ା ଅଜବ ଥିଲା ପୁଞ୍ଜିଲାଲର ପାଠଶାଲା। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହେଇଛନ୍ ବରଗଡ଼ ଜିଲ୍ଲାର ତିନି ଜଣ। ସେମାନେ ହେଲେ 65 ର୍ୟାଙ୍କ ରଖିଥିବାର ଅବିନାଶ ମିଶ୍ର, 293 ର୍ୟାଙ୍କ ରଖିଥିବାର ବେଦଭୂଷଣ ଆର୍ 320 ର୍ୟାଙ୍କ ରଖିଥିବାର ପାରୁଲ ପ୍ରଧାନ। 65 ର୍ୟାଙ୍କ ରଖିଥିବାର ଅବିନାଶ ମିଶ୍ର ହେଉଛନ୍ ବରଗଡ଼ ଜିଲ୍ଲାର ମେଲଛାମୁଣ୍ଡା ଥାନା ଝୁନଗାପାଲି ଗାଁର। ନିଜର ଗାଁନେ ପ୍ରାଇମେରୀ ସ୍କୁଲ ପଢ଼ିଲା ପରେ ଆଇଆଇଟି ଖଡ଼ଗପୁର ଠାନେ ସେ ପଢ଼ିଥିଲେ। ପଛେ ଦିଲ୍ଲୀନେ ରହିକରି ପରୀକ୍ଷା ଲାଗି ପ୍ରସ୍ତୁତି କରୁଥିଲେ। ଠିକ୍ ସେନ୍ତା 320 ର୍ୟାଙ୍କ ରଖିଥିବାର ପାରୁଲ ପ୍ରଧାନ ବି ବରଗଡ଼ ସହର ଗଙ୍ଗାଧର ନଗରର ବାସିନ୍ଦା। ସେ ଭୁବନେଶ୍ୱର ଡିଏଭିନେ +2 ପଢ଼ବାର ଉତ୍ତରୁ ବିଟେକ୍ ରାଉରକେଲାନେ କରିଥିଲେ ଆର୍ ଏନ୍ଟିପିସି ତାଲଚେରର କନିକା ଠାନେ ଇହାଦେ ସେ କାମ କରୁଛନ୍। ତାଙ୍କର ବାପା ସୂର୍ଯ୍ୟ ଜ୍ୟୋତି ପ୍ରଧାନ ଇହାଦେ କୋଲକାତା ଷ୍ଟେଟ୍ ବ୍ୟାଙ୍କ ଠାନେ ମ୍ୟାନେଜର ହିସାବେ କାମ କରୁଥିବାର ବେଲକେ ମା ତାଙ୍କର ଗୃହିଣୀ।
ମୋ ମାଆଙ୍କର ବହୁତ ବଡ଼ ହାତ ଅଛି ୟା ପଛରେ। ମୋ ବାପା ବି ବହୁତ କଣ୍ଟ୍ରିବ୍ୟୁସନ୍ସ କରିଛନ୍ତି। ମା ଶାରଳାଙ୍କୁ ବହୁତ ପ୍ରେୟାର କରିଛି ଆଉ ମା ଶାରଳା ସବୁବେଳେ ମୋତେ ଗାଇଡ଼ କରିଛନ୍ତି। ଆଉ ଛଡ଼ା ମୋର ଜଣେ ମଉସା ଅଛନ୍ତି, ମାନେ ସେ ଶାରଳାଙ୍କ ଥ୍ରୁରେ ଏଇ କଣ୍ଟାକ୍ଟ, ସେ ସବୁବେଳେ ମୋ ପାଇଁ ବହୁତ ପ୍ରେୟାର କରନ୍ତି। ଏଇ ସମସ୍ତଙ୍କ ଆଉ ଆଙ୍କ ଛଡ଼ା ଭଉଣୀ, ଏମାନେ ସମସ୍ତେ ବହୁତ, ଏମାନଙ୍କୁ ମୁଁ ଦେବି।
ୟୁପିଏସସି 2017 ସିଭିଲ ସର୍ଭିସ ପରୀକ୍ଷାରେ 293 ନମ୍ବର ଜାଗାନେ ଅଛନ୍ ବରଗଡ଼ ଜିଲ୍ଲାର ବେଦଭୂଷଣ। ସିଭିଲ ସର୍ଭିସ ପରୀକ୍ଷାରେ ପହଲା ଚେଷ୍ଟାନେ ସେ ଇ ର୍ୟାଙ୍କ ପାଇଛନ୍, ତ ସଫଳତା ନେଇକରି ଖୁସି ଜାହିର କରିଛନ୍ ବେଦଭୂଷଣ। ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ୟୁପିଏସସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ 2017 ପ୍ରକାଶ ପାଇସାରିଛି। ଆଉ ଏଥିରେ ଚଳିତ ବର୍ଷ ମଧ୍ୟ ବାଜିମାତ କରିଛନ୍ତି ଅନେକ ଓଡ଼ିଆ ପୁଅ ଏବଂ ଅନେକ ଓଡ଼ିଆ ଝିଅ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଆମ ସହିତ ରହିଛନ୍ତି 293 ର୍ୟାଙ୍କ ରଖିଥିବା ବରଗଡ଼ ଜିଲ୍ଲାର ବେଦଭୂଷଣ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା କିଭଳି ରହିଥିଲା ତାଙ୍କର ଏକ୍ସପିରିଏନ୍ସ ଏବଂ କିଭଳି ସେ ନିଜକୁ ଏଇ ସିଭିଲ ସର୍ଭିସ ପରୀକ୍ଷା ନେଇ ପ୍ରସ୍ତୁତ କରିଥିଲେ। ପ୍ରଥମତଃ ବେଦଭୂଷଣ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ।
ପ୍ରିପାରେସନ୍ ତ ବହୁତ ଥିଲା, ବଟ୍ ଯେତେ ପ୍ରିପାରେସନ୍ ହେଲେ ବି ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଥିଲା କି ଯେହେତୁ ଏତେ ଟଫ୍ ଏକ୍ଜାମ୍, ବହୁତ କମ୍ପିଟିସନ୍, ତ ଖୁସି ଲାଗିଲା ଏତେ ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ଆଟଲିଷ୍ଟ ଏତିକି ପାଇବାରୁ। ଆଉ ନିଶ୍ଚୟ ଭାବରେ ବହୁତ ଲୋକଙ୍କ ଆଶୀର୍ବାଦ ଥିଲା, ବହୁତ ଲୋକଙ୍କ ଶୁଭକାମନା ଥିଲା।
ବରଗଡ଼ ଜିଲ୍ଲାରୁ ର୍ୟାଙ୍କ 293, ଏତେ ବାଟ ଯାଏଁ ପହଞ୍ଚିବା, ଦିଲ୍ଲୀରେ କୋଚିଂ ନେବା, ତା ସହିତ ପୁଣି ସିଭିଲ ସର୍ଭିସରେ ବାଜିମାତ କରିବା, କେଉଁ ସେକ୍ଟରରେ ଯିବାକୁ ଚାହୁଁଛନ୍ତି, କ'ଣ କାମ କରିବାକୁ ଚାହୁଁଛନ୍ତି?
ସେକ୍ଟର ତ ଓଭିୟସଲି ଇଚ୍ଛା ତ ଅଛି ଲୋକଙ୍କ ପାଇଁ କାମ କରିବାକୁ, ତ ତେଣୁ ଯେଉଁ ସେକ୍ଟରରେ ମିଳୁ, ଯେଉଁଥିରେ ହେଲେ ପବ୍ଲିକ୍ ସର୍ଭିସଟା ପବ୍ଲିକ୍ ସର୍ଭିସ୍। ଆଉ ଜର୍ଣ୍ଣିଟା କାଫି ଭଲ ଥିଲା, ଏସ୍ପେଶାଲି ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି ତ ବହୁତ ଜାଗାରେ ଦେଖିଛି କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ, ତ ନିଶ୍ଚିତ ଭାବରେ ଚାହିଁବି ଯେ ସବୁ ଜାଗାରେ ଡେଭଲପମେଣ୍ଟ ହଉ ସେମିତି।
ଗତକାଲି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଲା, କେମିତି ଜାଣିଲେ, କେଉଁ ସୂତ୍ରରୁ?
ନେଟ୍ରୁ ପାଇଥିଲି। ବହୁତ ସାରା ଫ୍ରେଣ୍ଡସ୍ କହିଥିଲେ କି ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବ, ସେମାନେ ହିଁ PDF ପଠାଇଥିଲେ। ଆଉ ସର୍ଚ୍ଚ ମାରିକି ଦେଖିଲି, ନାଁ ଥିଲା, ତ ବହୁତ ଖୁସି ଲାଗିଲା। ଡବଲ୍ କନଫର୍ମ ହେଲି କି ମୋର ରୋଲ୍ ନମ୍ବର ବୋଲି। ଆଉ ଘର ଲୋକ ବି ବହୁତ ଖୁସି ହେଲେ।
ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ସେଇ କ୍ଷେତ୍ରରେ, ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ଆଉ ଆଜିକାଲି ନେଟ୍ରେ ମ୍ୟାକ୍ସିମମ୍ ଜିନିଷ ଆଭେଲେବଲ୍ ଅଛି। ମୁଁ ନିଜେ ହିଁ ପ୍ରାୟତଃ ସବୁତକ ଜେନେରାଲ ଷ୍ଟଡିଜ୍ର ପ୍ରିପାରେସନ୍ ନିଜେ ହିଁ ଘରେ ବସିକି ନେଟ୍ ଥ୍ରୁରେ ହିଁ କରିଛି। ତ ନେଟ୍ରେ ସବୁ ମେଟେରିଆଲ୍ ଆଭେଲେବଲ୍ ଅଛି, ପ୍ଲେଣ୍ଟି ଅଛି, ମୋର୍ ଦେନ୍ ଏନଫ୍ ଅଛି। ତ ନିଜକୁ ଡିମୋଟିଭେଟେଡ୍ କେବେ ଫିଲ୍ କରାଅନି କି ମୋ ପାଖରେ ରିସୋର୍ସେସ୍ ନାହିଁ। ରିସୋର୍ସେସ୍ ଆର୍ ଆଭେଲେବଲ୍। ଆଉ surely keep trying your best, daily ପରିଶ୍ରମ କର, ରେଗୁଲାରିଟି ମେଣ୍ଟେନ୍ କର, ତମେ ବି ପାଇପାରିବ ଏ ସର୍ଭିସ୍।
ଉପାୟ ଦେଇ ଆପଣ ପାଠ ପଢୁଥିଲେ ସେଇଟା ବି?
ମୋ ଅପସନାଲଟା ପଲିଟିକାଲ ସାଇନ୍ସ ଥିଲା, ତେଣୁ ମ୍ୟାକ୍ସିମମ୍ ଫୋକସ୍ ଅପସନାଲରେ ତ ଥିଲା। ମିନିମମ୍ ହାଫ୍ ଅଫ୍ ଟାଇମ୍ ମୁଁ ଅପସନାଲକୁ ଦେଉଥିଲି। ତା ବାହାରେ ଡେଲି ଟ୍ରାଏ କରୁଥିଲି 6 ଆୱାର୍ସ ପଢ଼ିବାକୁ, ବଟ୍ ରେଗୁଲାରିଟି ମେଣ୍ଟେନ୍ କରୁଥିଲି। କାହାକୁ ଜଣକୁ ଶ୍ରେୟ ଦେଲେ ଏଇଟା ମୋ ପ୍ରିପାରେସନ୍ ପ୍ରତି ଅନ୍ୟାୟ ହେଇଯିବ। ବାପା ମାଆଙ୍କ ବହୁତ ସାହାଯ୍ୟ ଥିଲା, ଭଗବାନଙ୍କ ଆଶୀର୍ବାଦ ଥିଲା, ମୋ ସାଙ୍ଗମାନେ ବହୁତ ହେଲ୍ପ କରିଥିଲେ, ମୋ ଭଉଣୀ ତକ ମୋତେ ପଢ଼େଇଥିଲା, ଆଉ ଟିଚର୍ସ ମାନେ ମୋଟିଭେଟେଡ଼ ରଖୁଥିଲେ, ଫ୍ରେଣ୍ଡସ୍ ମାନେ ମୋଟିଭେଟେଡ଼ ରଖୁଥିଲେ। ତ ଶ୍ରେୟ ଜଣଙ୍କୁ ଦେଲେ ମାନେ ଏଇ ସମାଜଟା ହିଁ ପୁରା ମୋତେ ହେଲ୍ପ କରିଥିଲା କହିବାକୁ ଗଲେ ଏଇ ସର୍ଭିସ୍ ପାଇବାରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ।
ହେନ୍ତା ସିଭିଲ ସର୍ଭିସ ପରୀକ୍ଷାନେ ରାଉରକେଲା ଇସ୍ପାତ କାରଖାନାନେ ଜୁନିୟର ମ୍ୟାନେଜର ହିସାବେ କାମ କରୁଥିବାର ଈଶ୍ୱର କୁମାର କାଣ୍ଡୁ 187 ର୍ୟାଙ୍କ ରଖିକରି ସଫଳ ହେଇଛନ୍। ତ ଇଞ୍ଜିନିୟରିଂ ପାସ୍ କରବାର ଉତ୍ତରୁ 2014ନେ ସେ ରାଉରକେଲା ଇସ୍ପାତ କାରଖାନାନେ ଯୋଗ ଦେଇଥିଲେ। ଗଲା 4 ବର୍ଷ ହେଲା ସେ ଏହି ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିଲେ। ତାଙ୍କର ବାପା ଗୋଟେ ପାନ ଦୁକାନ କରିଛନ୍ ଆର୍ ମା ଗୃହିଣୀ। ବଡ଼ା କଷ୍ଟେ ତାଙ୍କର ବାପା ଈଶ୍ୱରଙ୍କୁ ପଢ଼େଇଛନ୍। ପାଇଲା ଉତ୍ତରୁ ତାଙ୍କର ସାଙ୍ଗେ ଏତକା ଆଲୋଚନା କରିଥିଲେ ଆମର ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ଆମ ପାଖରେ ଅଛନ୍ତି ଈଶ୍ୱର କୁମାର ଅଛନ୍ତି, ଆମେ ତାଙ୍କୁ ବୁଝିବା କ'ଣ ଏକ୍ଜାକ୍ଟଲି ତାଙ୍କୁ କ'ଣ ସପୋର୍ଟ ଦେଲା, କ'ଣ ଇଚ୍ଛା ହେଲା ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀର ଚାକିରି ଛାଡ଼ିକି ସେ ଆଇଏଏସ୍ ପାଇବାକୁ ଆପଣ?
Apart from serving in Rourkela Steel Plant, ये मेरा खुद का डिज़ायर था कि मैं कुछ सोशल कंट्रीब्यूशन कर सकूं, लोगों के पब्लिक लाइफ में कुछ चेंजेस लाने के रास्ते में मैं कुछ कर सकूं। तो इस इच्छा के तहत मैंने इस परीक्षा की तैयारी शुरू की थी।
लखनऊ से आए, एक साधारण परिवार से आए। आपका परिवार में पिता माता क्या कर रहे थे, आप किस तरह प्रिपेयर किए, आपका कैसे फैमिली सपोर्ट मिला?
जन्म स्थान आजमगढ़ से है और करंटली मेरे माता पिता लखनऊ में हैं। जैसा कि मैंने बताया कि मेरे पिताजी का दुकान है, छोटा सा दुकान था पान का। तो हाँ, इकोनॉमिक लेवल पे काफ़ी उन्होंने डिफ़िकल्टी फेस की, जिसकी वजह से जैसा कि आपने बताया कि काफ़ी उनको पर्सनल लोन्स लेने पड़े, एजुकेशन लोन लेने पड़े। बट उसके अलावा उसके बावजूद उन्होंने हमें कभी भी किसी भी तरीके से कोई दिक्कत नहीं होने दी। उन्होंने मुझे पूरी शिक्षा दी, मुझे, मेरे भाइयों बहनों को, और मुझे आज गर्व होता है कि मैं यहाँ तक पहुँच पाया उनकी वजह से, because मेरी सफलता के पीछे पूर्णतया श्रेय मेरे माता पिता को जाता है। मेरा ये मानना है कि किसी भी इंसान को, किसी भी व्यक्ति को अपने रूट्स नहीं भूलने चाहिए। अगर आप इस सर्विस के पीछे आने का हर किसी का एक कारण होता है, आपको हमेशा वो कारण याद रखना चाहिए कि हम क्यों इस सर्विस में आना चाहते थे, हमें क्या करना चाहिए। Even after 5 year, 10 year down the line हमें हमेशा अपने आप को इस चीज़ को रिमाइंड कराते रहना चाहिए। अगर ये चीज़ हम करते हैं तो मुझे नहीं लगता कि कोई इस तरीके की दिक्कत होनी चाहिए। दूसरी चीज़ हम्बलनेस, ह्यूमिलिटी एज शीलम परमम भूषणम, जो कि मोटो भी है हमारा लाल बहादुर शास्त्री एकेडमी का। तो मुझे लगता है इस चीज़ को ध्यान में रखना चाहिए। तो totally depend upon individual, we can not generalize.
ଏ ନିଶ୍ଚୟ ତାଙ୍କର ଯେଉଁ ଅଧ୍ୟବସାୟ ଫଳରେ ଏହା ସଫଳ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟାନନ୍ଦ ମହାନ୍ତି।
ଇହାଦେ ସୁବର୍ଣ୍ଣପୁର ପାଲଟିଛେ ତତଲା କଢ଼େଇ। ବଢ଼ି ବଢ଼ି ଚାଲିଥିବାର ଜିଲ୍ଲାର ତାତି କମବାର ନା ନାଇଁ ଧରବାର। କେତେବେଲେ ଜିଲ୍ଲାର ତାତି 42 ତ ଆର୍ କେତେବେଲେ ତାତି ପହଞ୍ଚୁଛେ 43କେ। ଏ ବର୍ଷ ତାତିନେ ରେକର୍ଡ କରୁଛେ ସହର। ଆର୍ ଏତେ ଜୋର ଖରାନେ ବନ୍ଧ କଣ୍ଟା ସବୁ ଶୁଖିଗଲାନ, ତାର ସାଙ୍ଗେ ଦେଖା ଦେଲାନ ସବୁନେ ପାନିର ସମସ୍ୟା। କେନେ ନଲକୁଆଁ ଅଚଳ ତ ଆର୍ କେନେ କାମ ନାଇଁ କରବାର ଜଳ ଯୋଗାଣ ପ୍ରକଳ୍ପ। ଜୋର ଖରାନେ କେନ୍ତା ହଇରାଣ ହଉଛନ୍ ଲୋକ, ସେ ନେଇକରି ଲୋକଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଇହାଚେନ୍ ତତଲା କଢ଼େଇରେ ଭାଜି ହେଉଛେ ସୋନପୁର ଜିଲ୍ଲା। ଜିଲ୍ଲାର ତାପମାତ୍ରା ଆସିକରି ପହଞ୍ଚିଲାନ 42 ଡିଗ୍ରୀ ନେ। ଆର୍ ତାପମାତ୍ରା ବଢ଼ଲା ହତରୁ ଏହା ଚେନ୍ ଇତିତାହି ହେଇଗଲେନ ସୋନପୁର ଜିଲ୍ଲାର ଲୋକେ। ଆମେ ଏହା ଚେନ୍ ବୀରମହାରାଜପୁର ଛକନେ ଅଛୁ। ଇନେ ଗଛ ତଲେ କିଛି ବୁଦ୍ଧିଜୀବୀ ବସିଛନ୍। ଆସୁନ୍ ସିଧାସଳଖ ଇ ଖରାକେ ନେଇକରି ତାଙ୍କର ପ୍ରତିକ୍ରିୟା ନେମା। ଆପଣ କାଣା କହିବେ, କେନ୍ ପ୍ରକାର ଅସୁବିଧା ପାଉଛନ୍ ସାଧାରଣ ଲୋକେ ଇ ଖରା ବଢ଼ଲା ହତରୁ?
ବହୁତ ଅସୁବିଧା ଆଜ୍ଞା। ଖରା ଏନ୍ତା ଖରା ବହୁତ କମ୍ ଦେଖିଛେ ମୁଁ ଜୀବନରେ। ବହୁତ ଜୋର ଖରା ହେଉଛି। ଆଉ ଏଥିଲାଗି ବୋଲିକିରି ପ୍ରଶାସନ ତରଫରୁ ବର୍ତ୍ତମାନ ଜଳଛତ୍ର ମାନେ ଖୋଲିବାର ଆରମ୍ଭ କରାଗଲାନ ଏବଂ ପାନୀୟ ଜଳ କେମିତିକିରି ସୁବିଧା ଲୋକ ପାଇବେ ବିଏମପୁରବାସୀ, ତାର ବ୍ୟବସ୍ଥା ଆମେ ଯୁଦ୍ଧକାଳୀନ ଭିତରେ କରୁଛୁଁ। ଆମର ଷ୍ଟାଫ୍ ମାନେ ଦିନ ରାତି ଲାଗିଛନ୍ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକେ ତନ୍ଦୁରୁସ୍ତ କରବାର୍ ଲାଗି। ଆର୍ ଯେନ୍ ଖରା ହଉଛେ, ତା ଦ୍ୱାରା ସମସ୍ତେ ପ୍ରଭାବିତ ହଉଛନ୍, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ପ୍ରଭାବିତ ହଉଛନ୍। ଆମର ବନ୍ଧ ମାନ ଶୁଖିଗଲାନ, ନଲକୂଅରେ ପାନି ବି ନା ବାହାରବାକେ, ଆର୍ ବହୁତ ଅସୁବିଧା ହଉଛେ। ଏଇ ଖରା ତାଣ୍ଡବ ଲୀଳା ଚଲେଇଛେ ବିଏମପୁର ଅଞ୍ଚଳରେ।
ଯାହା କହୁଥିଲେ, ଖରାର ଲାଗି ମୁଖ୍ୟ ସମସ୍ୟା ସାଜିଛେ ଏଛେନ୍ ପାନୀୟ ଜଳ ଏବଂ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତରେ ଜଳଛତ୍ର ଖୋଲା ହେଉଛି, ଯାହା କହୁଥିଲେ ବ୍ଲକ ଅଧ୍ୟକ୍ଷ। ଆପଣ କାଣା କହିବେ, କେନ୍ ପ୍ରକାର ଅସୁବିଧା ଭୋଗୁଛନ୍ ଖରାର ଲାଗି?
ଆଜି ଖରା ପ୍ରବଳରୁ ପ୍ରବଳ ହଉଛେ। ପଶୁପକ୍ଷୀ କାହିଁ ପାଣି ପାଇବାର ନାହିଁ। ବନ୍ଧକଟା ସବୁ ଶୁଖିଗଲାନ, ନାଳ ଶୁଖିଗଲାନ, ନଳକୂଅରେ ପାଣି ନାଇଁ ବାହାରବାର୍ ଏବଂ ଜନସାଧାରଣ ହନ୍ତସନ୍ତ ହଉଛନ୍। ଏଥିର୍ ଲାଗି ଯଦି ବ୍ୟବସ୍ଥା ନାଇଁ କରାଯାଏ, ଭବିଷ୍ୟତରେ ଅସୁବିଧା ହେବା।
ଯାହା କହୁଥିଲେ, ପ୍ରଶାସନ ତରଫରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେହେତୁ ପାନୀୟ ଜଳ ସଙ୍କଟ ସବୁ ଜାଗାରେ ଦେଖାଦେଲାନ। ଜଣେ ଚାଷୀ ରହିଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆପଣ କାଣା କହିବେ, ଚାଷ କେନ୍ ପ୍ରକାର ପ୍ରଭାବିତ ହେଇଛେ ଆପଣଙ୍କର?
ଏଇ ଖରା ଟେମ୍ପରେଚର 43, 44 ହେଇଗଲା ପରେ ଯାହା ପନିପରିବା ଚାଷ କରାହେଉଛେ, ସବୁ ଯାକ ପାଚି ଯାଉଛେ। ପାଣି ବହୁତ ପ୍ରୋବ୍ଲେମ୍ ହଉଛେ। ପାଣି କୂଅରେ ନେବାର, ଚୁଆଁ କୁଡ଼ିଲେ ପାଣି ନାଇଁ ବାହାରବାକେ, ଯାହାଦ୍ୱାରା କି ଚାଷ ବହୁତ ପ୍ରଭାବିତ ହଉଛେ। ଇ ଖରାର ଲାଗି ଚାଷୀମାନଙ୍କର ଅବସ୍ଥା ବହୁତ ଖରାପ ହେଇଗଲାନ। ପାଣିର ବ୍ୟବସ୍ଥା କଲେ ଭଲ ହେବା।
ଯାହା କହୁଥିଲେ, ସାଧାରଣ ଲୋକ ନାଇଁ, ସେ ଜୀବଜନ୍ତୁ ବି ହଇରାଣ ହେଉଛନ୍ ପାନି ଲାଗି। ଆର୍ ଚାଷ ବି ଯେନ୍ ପନିପରିବା ଚାଷ ହଉ କି ଅଲଗା ଯେନ୍ ଚାଷ ବି କରିଛନ୍ ଚାଷୀମାନେ, ଖରା ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ହେଇଛେ ଚାଷ। ଏବଂ ଆଗକେ ଯଦି ପ୍ରଶାସନ ତରଫରୁ ଅତି କମରେ ପାନୀୟ ଜଳର ବ୍ୟବସ୍ଥା ନାଇଁ କରାଯିବା ଲୋକମାନଙ୍କର ଲାଗି, ଯେହେତୁ ଖରାଦିନ ପୁରା ବାକି ରହିଛେ, ଲୋକେ ଅସୁବିଧାର ସମ୍ମୁଖୀନ ହେବେ। ସୋନପୁର ଜିଲ୍ଲା ବୀରମହାରାଜପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ସେଟା ଗାଁନୁ ସହର ଇହାଦେ ସବୁଆଡ଼େ ପାନିର ଚିନ୍ତା। କେନେ ନଳକୁଆଁ ଅଚଳ ତ ଆର୍ କେନେ ଅଚଳ ଜଳ ଯୋଗାଣ ପ୍ରକଳ୍ପ। ଆର୍ କେନେ ପ୍ରକଳ୍ପର ପାଇପ୍ ଫାଟି ଯାଇଥିବା ଲାଗି ଗାଁର ସବୁ ଜାଗାକେ ପାଏନ୍ ପହଞ୍ଚି ନାଇଁ ପାରବାର୍। ଆର୍ ଯେନ୍ ଗୁଟେ ଅଧେ ନଳକୁଆଁ ରହୁଛେ, ସେନର ପାଏନ୍ ସମ୍ପୂର୍ଣ୍ଣ ନାଇଁ ଅଟବାର୍। ଏନ୍ତା ପାନି ଲାଗି ଗୁଲଗୁଲା ହଉଛନ୍ ନୂଆପଡ଼ା ଜିଲ୍ଲା ପଏଁର ଗାଁର ବର୍ଡିପଡ଼ାବାସୀ। ଦେଖୁନ୍ ଇ ଚିତ୍ର, ନିଜର ଘରେ ଯେ ଯେନ୍ଥି ପାଏନ୍ ରଖ୍ସି, ସେ ସବୁ ଗରିଆ ବାଲ୍ଟିନ୍ ଧରିକରି ନଲକୁଆଁ ସାମ୍ନାନେ ରଖି ପକେଇଛନ୍। ଆର୍ କେତେବେଲେ ପାଲି ଆସ୍ବା ଯେ ସେଟାକେ ଟାକିଛନ୍। ଇ ଉଦୁଦିଆର୍ ଖରାନେ ବି ଜୀବନ ଡହଲ ବିକଲ ହଉଥିଲା ବେଲକେ ପାଖେ ଆର୍ କିଛି ଚାରା ନାଇଁନ। କାରଣ ପାଏନ୍ ନେଲେ ଯେ ଘରେ ପିଇବେ କି ରାନ୍ଧବେ କି ଆର୍ କେନ୍ସି କାମ କରବେ। ଇଟା ହଉଛେ ନୂଆପଡ଼ା ଜିଲ୍ଲା ପଏଁର ଗାଁନେ ଲୋକଙ୍କର ଅବସ୍ଥା। ଗାଁନେ ପାଇପ୍ ପାଏନ୍ ଯୋଗାଣ ପ୍ରକଳ୍ପ ବି ଅଛି, ହେଲେ ବହୁତ ଜାଗାନେ ପାଇପ୍ ଫାଟି ଯାଇଥିବା ଲାଗି ପାଏନ୍ ପହଞ୍ଚି ନାଇଁ ପାରବାର୍। ଆର୍ ଇ ନଲକୁଆଁ ଏକା ଇମାନଙ୍କର ଲାଗି ସାହା ଭରସା।
ଆମର୍ ଇ ପଏଁର୍ନେ ତ ଆଜ୍ଞା ପାଏନ୍ ଖୁବ୍ ଅସୁବିଧା ଖାଇବା ପିଇବାର। ଇନ ୱାଟର ସେଟର ପାଏନ୍ ବି ଦେଇଥିଲେ ଯେ କେନ୍ ପଡ଼ା ଯାଉଛେ, କେନ୍ ପଡ଼ା ନି, ବାଟେ ଘାଟେ ସବ୍ ଫାଟି ଫୁଟା ଗଲାନା। ଖୁବ୍ ଅସୁବିଧା ପଡୁଛେ ପାଣି ଲାଗି। ନସି ଗଲେ ଗୁଟେ ଗୁଟେ ପଡ଼ା ଯାଉଛୁ, ଆରୁ ନଲକୁଆଁ ମାନେ ବି ଭଲ୍ ଭାବେ ନି ଚଲବାର୍ ନା।
ଏଇଟା ନଲ୍ ଅଛେ, ଅସୁବିଧା ହଉଛେ, ପାଏନ୍ ନି ବାହାରବାର୍। ଚାର୍ ପାଞ୍ଚ ଗରିଆ ବାହାରଲେ ଅସୁବିଧା ହେଇଯାଉଛେ, ଫେର୍ ନି ବାହାରବାର୍ ନା। ଫେର୍ ହେ ୱାଟର ସପ୍ଲାଇର ଅଛେ ବି, ସେଟା ବି ପାଏନ୍ ନି ଦେବାର୍।
ଇନ ରହେସନ୍ ଲୋକ୍ ପାଖାପାଖି 700, ଆର୍ ଏତ୍କି ଲୋକଙ୍କୁ ଗୁଟେ ନଲକୁଆଁ। କେନ୍ତା ଅବସ୍ଥା ହଉଥିବା ଅନୁମାନ କରି ହଉଛି। ଗଦା ପଦା ଠାନୁ ମୂଲ କରି ରନ୍ଧା ପିଇବାର ସବୁ ପାଏନ୍ ଲାଗି ଇ ନଲକୁଆଁ ଏକା ଭରସା। ସିଆଡ଼େ ଲୋକଙ୍କର ସମସ୍ୟା ବାବଦେ ଶୁନବାର ଉତାରୁ ପିଡି ଡିଆରଡିଏ କହିଛନ୍ ସମାଧାନ କରବେ।
ହଁ, ଯଦି ଆପଣଙ୍କର ପାଇପ୍ ୱାଟର ସପ୍ଲାଏ ଯଦି ଅଛି, ଆମେ ତାକୁ ରିପେୟାର କରିବୁ। ଆଉ ଯଦି ନିହାତି ଆମେ ଏବେ ଯେଉଁ ଖରା ଆସୁଛି, ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବୁ, ଆଉ ଯେଉଁଠି ସ୍ଥଳ ବିଶେଷରେ ଆମେ ସିଣ୍ଟେକ୍ସ ମଧ୍ୟ ସେଠି ଆମେ ଦେବୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ଟିଟଲାଗଡ଼ ସହରେ ଲାଗି ରହିଥିବାର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବିନେ ବିଜେପି ତରଫୁ ସବ୍ କଲେକ୍ଟରଙ୍କର ଅଫିସ ଆଗେ ଧାରଣା ଦିଆଯାଇଥିଲା। ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ ଯେ ଟିଟଲାଗଡ଼ ଡାକ୍ତରଖାନା ଥିବାର ବେଲକେ ଇନେ ଡାକ୍ତରଖାନାନେ ବିଶେଷଜ୍ଞ ଡାକ୍ତରଙ୍କର ଅଭାବ ରହିଛେ। ସେନ୍ତା ଖରା ଜୋର ହେବାର ଲାଗି ପାନିର ଅସୁବିଧା ହେବାର ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବିନେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ବି ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ତରଫୁ ବେଲ୍ଟ ଟେଷ୍ଟ ଆର୍ ଜିଲ୍ଲା ସ୍ତରୀୟ ତାଇକୋଣ୍ଡୋ କମ୍ପିଟିସନ ହେଇଛେ। ବୀରମହାରାଜପୁର ଏହସାସ ମାର୍ଶାଲ ଆର୍ଟସ ତରଫୁ ସ୍ଥାନୀୟ ମୈତ୍ରୀ ସଦନ ପରିସରରେ ଏଟା ହେଇଥିଲା। 2 ଦିନ ଧରିକରି ହେଇଥିବାର ଇ କମ୍ପିଟିସନର ଶେଷ ଦିନେ ବୀରମହାରାଜପୁର ଉପଜିଲ୍ଲାପାଳ ଗୋପୀନାଥ ସାରିକା ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। 2 ଦିନ ଧରିକରି ହେଇଥିବାର ଇ କମ୍ପିଟିସନରେ ମୋଟ ଚାରିଟା ବିଭାଗନେ 41 ଜଣ ସାମିଲ ହେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଇଛେ। ଏ ଅବସରନେ ଜିଲ୍ଲାର ବୀରମହାରାଜପୁର ଠାନେ ହେଇଥିଲା ଗୋଟେ ସଚେତନତା ଶୋଭାଯାତ୍ରା। ସ୍ଥାନୀୟ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାନୁ ଏହି ଶୋଭାଯାତ୍ରା ବାହାରି କରି ସହର ବୁଲିଥିଲା। ଏହି ଶୋଭାଯାତ୍ରାନେ ପୁଲିସ, ହୋମଗାର୍ଡ ଆର୍ ଅଟୋ ଚାଳକ ସଂଘ ସାମିଲ ହେଇଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତରଫୁ ବି ସଡ଼କ ସୁରକ୍ଷା ହପ୍ତା ପାଳିତ ହେଇଯାଇଛି। ଅବସରନେ ଲୋକଙ୍କୁ ସଚେତନ କରାଯାଇଥିଲା। ଗାଡ଼ି ଚଲାଲା ବେଲକେ ହେଲମେଟ ବ୍ୟବହାର କରବାର ସାଙ୍ଗେ ମୋବାଇଲ ବ୍ୟବହାର ନାଇଁ କରବାରକେ ସଚେତନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାନେ ନୂଆ ଜିଲ୍ଲାପାଳ ହିସାବେ ଯୋଗ ଦେଲେ ଅରିନ୍ଦମ ଡାକୁଆ। କାମନେ ଯୋଗ ଦେବାର ପରେ ଡିଆରଡିଏ କନଫରେନ୍ସ ହଲ୍ ଠାନେ ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମ ହେଇଥିଲା। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାକେ ବୁଲିକରି ପୁରା ତଥ୍ୟ ଜାନପାରୁତାରୁ ଏଠାନର ସମସ୍ୟା ସମାଧାନ କରବାର ଲାଗି ଚେଷ୍ଟା କରାଯିବାରକେ ସେ କହିଛନ୍। ଇଥିର ସାଙ୍ଗେ ମାଓ ପ୍ରଭାବିତ ଆର୍ ଦାଦନ ପ୍ରବଣ ବ୍ଲକ ମାନଙ୍କୁ ଫୋକସ୍ କରାଯିବା ବୋଲିକରି ଜିଲ୍ଲାପାଳ କହିଛନ୍। ଏଥି ପିଡି ଡିଆରଡିଏ ମହେଶ୍ୱର ସ୍ୱାଇଁ ଆର୍ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରୀଲାଲ ପ୍ରଧାନ ବି ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ ଏଇଟା, ଯେହେତୁ ମୋତେ ପଶ୍ଚିମ ଓଡ଼ିଶାରେ କାମ କରିବାର ବିଶେଷ ମୌକା ମିଳିନଥିଲା ଏବଂ ପ୍ରଥମ ଥର କରି ଏଠି ମିଳିଛି, ତେଣୁ ଗୋଟେ ନୂଆ ଅପରଚ୍ୟୁନିଟି ବୋଲି ଭାବୁଛି ମୁଁ। ପ୍ରାୟୋରିଟି ତ ରହିଛି ଆମର ଗଭର୍ଣ୍ଣମେଣ୍ଟ ଆମର ଗୁଡ଼ାଏ ସବୁ କାର୍ଯ୍ୟକ୍ରମ ଯେଉଁଟା ପ୍ରାୟୋରିଟି ପ୍ରୋଗ୍ରାମ ହିସାବରେ ଫିକ୍ସ କରିଛନ୍ତି, ସେଗୁଡ଼ାକୁ ଆମେ କ୍ୟାରି ଆଉଟ୍ କରିବା ୱିଥ୍ ଡ୍ୟୁ ଡିଲିଜେନ୍ସ। ତା ପରବର୍ତ୍ତୀ ସମୟରେ ମୁଁ ଜିଲ୍ଲାକୁ ଯେତେବେଳେ ଟିକେ ଅନୁଧ୍ୟାନ କରିବି, ଜିଲ୍ଲା ଗସ୍ତରେ ବାହାରିବି।
ଫିଦିନ କେନେ ଶର୍ମା ଅତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।